ଘର ମାଲିକ ଘୁଙ୍ଗୁଡ଼ି ମାରୁଥିବା ବେଳେ ଚୋର ବୁଲାଇଲା କଳାକନା। ହଁ ଦର୍ଶକ ବନ୍ଧୁ, ନିଘୋଡ଼ ନିଦରେ ଶୋଇଥିଲା ଘର ମାଲିକ। ଘର ମାଲିକ ପାଖକୁ ପ୍ରଥମେ ଚୋର ଗଲା ଆଉ ଘର ମାଲିକକୁ ଡାକିଲା। ହେଲେ ଯେତେବେଳେ ଚୋର ଦେଖିଛି ଘର ମାଲିକ ନିଘୋଡ଼ ନିଦରେ ଶୋଇଛି, ସେତେବେଳେ ଚୋରକୁ ମିଳିଯାଇଥିଲା ସୁଯୋଗ। ଆଉ ଦର୍ଶକ ବନ୍ଧୁ, ଚୋର ଘର ଭିତରେ ପଶି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନେଇଯାଇଛି। ଆଉ ନିଦ ଭାଙ୍ଗିବା ପରେ ଯେତେବେଳେ ଘର ମାଲିକ ଦେଖିଛି, ଆଉ ସେତେବେଳେ ତା ଘରୁ ସବୁକିଛି ଖାଲି ହୋଇଯାଇଛି। ଆଉ ଯାହାକୁ ଦେଖିବା ପରେ ଥାନାର ଦ୍ୱାରସ୍ଥ ହୋଇଛି ଘର ମାଲିକ। ହଁ ଆଜ୍ଞା, ଅନୁଗୋଳ ସଦର ଥାନା ଅନ୍ତର୍ଗତ ନୂଆମୌଜା ପଞ୍ଚାୟତ ସରଧାପୁର ଗ୍ରାମର ତଳ ସାହିରେ ଘରେ ମାଲିକ ଶୋଇଥିବା ବେଳେ କଳା କନା ବୁଲାଇଛି ଦୁର୍ବୁତ୍ତ। ଦର୍ଶକ ବନ୍ଧୁ, ଗତ ସୋମବାର ବିଳମ୍ବିତ ରାତିରେ ଗଗନ ବିହାରୀ ସାହୁ ଘର ଭିତରେ ଶୋଇଥିଲେ। ଆଉ ଏତିକି ବେଳେ ଘରେ ଚୋର ପଶି ସବୁ ସୁନା ଗହଣା ଲୁଟି ନେଇଯାଇଛି। ଦର୍ଶକ ବନ୍ଧୁ, ଗଗନଙ୍କ କହିବା ମୁତାବିକ ଗତକାଲି ସମସ୍ତେ ଖାଇସାରିବା ପରେ ଶୋଇବାକୁ ଯାଇଥିଲେ। ସକାଳ 5:30 ବେଳେ ଉଠି ଦେଖିଲା ବେଳକୁ ଯେଉଁ ଘରେ ସୁନା ଗହଣା ଥିଲା, ସେହି ଘର କବାଟ ଖୋଲାଯାଇଥିବା ବେଳେ ଆଲମାରି ଭାଙ୍ଗିବା ସହ ଜିନିଷପତ୍ର ଏଣେତେଣେ ପଡ଼ିଛି। ଆଉ ଶେଷରେ ସୁନା ଗହଣା ଘର ଭିତରେ ନାହିଁ। ଆଉ ଏହାକୁ ଦେଖିବା ପରେ ଗଗନଙ୍କ ପୁଅ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଅଭିଯୋଗ ପାଇବା ପରେ ସଦର ଥାନା ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଘର ଭିତରୁ ସୁନା ହାର, ରାଣୀ ହାର, ମୁଦି 8ଟା, ସୁନା କଏନ୍, ସୁନା ବିସ୍କୁଟ, ସୁନା ଶଙ୍ଖା, କାନ ଫୁଲ, ଏହା ସହ ବହୁତ ଦାମୀ ଦାମୀ ସୁନା ଚୋରି ହୋଇଛି। ଦର୍ଶକ ବନ୍ଧୁ, ଖାଲି ସୁନା ନୁହେଁ, ରୂପା କଏନ୍ 31 ପିସ୍ ବି ନେଇଯାଇଛି ଚୋର। ଦର୍ଶକ ବନ୍ଧୁ, ଯେଉଁ ସବୁ ସୁନା ରୂପାର ଆନୁମାନିକ ମୂଲ୍ୟ 4-5 କୋଟିରୁ ଅଧିକ ହେବ। ସେପଟେ ଘରୁ ଚୋର କଳାକନା ବୁଲାଇବା ପରେ ଚିନ୍ତାରେ ପଡ଼ିଯାଇଛି ମାଲିକ। ଏପଟେ ଅଭିଯୋଗ ପାଇବା ପରେ ସଦର ପୋଲିସ ଏସ୍ଆଇ ପ୍ରଶାନ୍ତ କୁମାର ସେଠୀ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ସେହି ରାତିରେ ଦୁର୍ବୃତ୍ତ ସଞ୍ଜୟ କୁମାର ସ୍ୱାଇଁଙ୍କ ଘର କବାଟ ଭାଙ୍ଗିବା ସହ ସୋଲ୍ଡିଂ ପାଇପ୍, ସିଲିଣ୍ଡର ନେବା ସହ ଦିଲ୍ଲୀପ ସାହୁଙ୍କ କବାଟ ଭାଙ୍ଗି କିଛି ଚେଞ୍ଜ ପଇସା ନେଇ ଚାଲି ଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ପହଞ୍ଚି ଚଲାଇଛି ତଦନ୍ତ। ସେପଟେ ଚୋରଙ୍କର ଟେର ପାଇନଥିବା ବେଳେ ଚୋରମାନେ ମାରିଛନ୍ତି ଚମ୍ପଟ। ଅନୁଗୋଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।